ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 4-5 ଦିନ ହେଲାଣି ମୁଁ କିଛି ବି ରେସିପି ଆପଣମାନଙ୍କୁ ଦେଖେଇନି, କାରଣ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ କିଛି ବନେଇକି ଦେଖେଇ ନଥିଲି ଆପଣମାନଙ୍କୁ। ଆଜି ମୁଁ ଆପଣଙ୍କ ପାଇଁ ବଢ଼ିଆ ରେସିପି ଆଣିଛି। ସେଟା ହେଉଛି ଘରେ ଇଜିଲି ମଟନ୍ କେମିତି ବନେଇବା, କୁକର୍ରେ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଠି କୁକର୍ରେ ମଟନ୍ ବନେଇବା ପାଇଁ ମୁଁ କୁକର୍ ବସେଇ ଦେଇଛି। ଆଉ କ୍ୱାଣ୍ଟିଟି ଦେଖିକି ତେଲ ନେବେ, ମୁଁ ବେଶୀ ତେଲ ନେଇନି। ଆଉ ତାପରେ ଚାଲନ୍ତୁ ଏବେ ପକାଇଦେବା ସେଥିରେ ଗୋଟା ଗରମ ମସଲା। ଦେଖନ୍ତୁ, ଏଠି ଗୋଟା ଗରମ ମସଲା ପକାଇଦେବା, ତେଜପତ୍ର ଦୁଇଟା ପକାଇ। ତାପରେ ଏଇଠି ଦେଖନ୍ତୁ, ପିଆଜ କାଟିକି ନେଇଛି ବଡ଼ ସାଇଜ୍ର ତିନିଟା, ତାକୁ ପକାଇଦେବା। ଏଠି ଭେସୁଙ୍ଗା ପତ୍ର କିଛି ଅଛି, ତାକୁ ପକାଇଦେବା। ପିଆଜ ଭଲସେ ଭାଜି ହେଇଗଲାଣି, ଏବେ ସେଥିରେ ମସଲା ପକାଇଦେବା। ମସଲାରେ ଦେଖନ୍ତୁ, ମୁଁ ଏଠି ନେଇଛି ଅଦା, ରସୁଣ ଆଉ ପିଆଜ ଆଉ ଶୁଖିଲା ଲଙ୍କା ନେଇଛି, ତାକୁ ଏବେ ପକାଇଦେବା। ହଳଦୀ ଗୋଟେ ଚାମଚ ପକାଇଦେବା। ତାକୁ ଏବେ ଭଲ ଭାବରେ କଷିବା। ମସଲା ଅଳ୍ପ କଷି ହେଇଯାଇଛି, ସେଥିରେ ଏବେ ଟିକେ ମିଟ୍ ମସଲା ପକାଇଦେବା। ଦେଖନ୍ତୁ, ଏଇ ମିଟ୍ ମସଲା ପୁରା ଗୋଟେ ପକାଇଦେବା। ଗୋଟେ ଟମାଟର ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ମସଲା ଭଲ ଭାବରେ କଷି ହେଇଗଲାଣି, ଏବେ ସେଥିରେ ମଟନ୍ ପକାଇଦେବା। ଦେଖନ୍ତୁ, ମଟନ୍କୁ ମୁଁ ଏଇଠି 2-3 ଘଣ୍ଟା ହେବ ତାକୁ ଧୋଇ ଦେଇଛି ଭଲ ଭାବରେ। ଧୋଇ ଦେଇକି ହଳଦୀ ଆଉ ତେଲ ଗୋଳେଇକି ରଖିଦେଇଥିଲି। ସାଙ୍ଗେ ସାଙ୍ଗେ ଯଦି କରିବେ, ଗୋଳେଇକି ସାଙ୍ଗେ ସାଙ୍ଗେ ହିଁ ପକାଇ ପାରିବେ।
ସେଥିରେ ମଟନ୍ ପକାଇଦେବା। ଦେଖନ୍ତୁ, କଷା ଭଲ ଭାବରେ ହେଇଗଲାଣି, ଏବେ ସେଥିରେ ପାଣି ଦେବା। ସେଥିରେ ଗରମ ପାଣି ପକାଇଦେବା।
ଆଳୁକୁ ଭାଜି ଦେଇଛି, ଆଳୁକୁ ଏବେ ସେଥିରେ ପକାଇଦେବା। ଗରମ ପାଣି ଆଉ ଆଳୁ ଦେଇ ସାରିଲା ପରେ ଏବେ କୁକର୍ର ସିଟିଟାକୁ ବନ୍ଦ କରିଦେବା। ତାପରେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ତାକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମଟନ୍ ଝୋଳ। ମୁଁ ସେଥିରେ ପ୍ରେସର୍ କୁକର୍ର ସିଟି ବାହାର କରିସାରିଲା ପରେ ମୁଁ ସେଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକାଇଦେଲି ଆଉ ଓହ୍ଲେଇଦେଲି। ଦେଖନ୍ତୁ, ହେଇଗଲା।